ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମୁଲା ପଞ୍ଚାୟତ ଛଣବଗଡ଼ ଗ୍ରାମର ଭିନ୍ନକ୍ଷମ ବୃଦ୍ଧା ମହିଳାଙ୍କ ନିଖୋଜ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ଦ୍ୱାରସ୍ଥ ହେଲେ ପରିବାରବର୍ଗ।
ଅକ୍ଟୋବର 12 ତାରିଖରୁ ହେମଲତା ମଲ୍ଲିକଙ୍କ ପିଉସୀ ସାଇବାଣୀ ମଲ୍ଲିକ, ଯିଏକି ଶାରୀରିକ ଅକ୍ଷମ, ନିଖୋଜ ଅଛନ୍ତି। 70 ବର୍ଷୀୟା ବୃଦ୍ଧା ପିଉସୀ ସାଇବାଣୀ ମଲ୍ଲିକଙ୍କୁ ଦୁର୍ବୃତ୍ତ ମାରିଦେଇଥିବା ସନ୍ଦେହ କରି ତାଙ୍କ ଝିଆରୀ ହେମଲତା ମଲ୍ଲିକ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ତାଙ୍କରି ଗାଁର କିଛି ଲୋକଙ୍କ ବିରୋଧରେ ଏତଲା ମଧ୍ୟ ଦେଇଥିଲେ। ହେମଲତା ଶାରୀରିକ ଅକ୍ଷମ ପିଉସୀଙ୍କ ଘରେ ରହି ସେବା ଶୁଶ୍ରୂଷା କରୁଥିଲେ। କିନ୍ତୁ ଉକ୍ତ ସେହି ଗ୍ରାମର କିଛି ଲୋକଙ୍କ ସହ ତାଙ୍କ ପରିବାରର 2016 ମସିହାରୁ ଝଗଡ଼ା ହୋଇ ଆସୁଥିଲା। ସେମାନେ କିଛିଦିନ ପୂର୍ବରୁ ହେମଲତାଙ୍କ ପରିବାରକୁ ପ୍ରାଣରେ ମାରିଦେବା ପାଇଁ ଧମକ ଦେଇଥିଲେ। ତେଣୁ ହେମଲତା ଏକ ମାସ ହେଲା ନୂଆବନ୍ଧ ପଲ୍ଲୀ ଗ୍ରାମକୁ ଚାଲି ଯାଇଥିଲେ। ବିଭିନ୍ନ ସମୟରେ ପିଉସୀଙ୍କର ଖବର ବୁଝିବା ପାଇଁ ଉକ୍ତ ଗ୍ରାମକୁ ଆସୁଥିଲେ। ଗତ ଅକ୍ଟୋବର 12 ତାରିଖରେ ସକାଳୁ ପିଉସୀ ଘରେ ନଥିବା ଖବର ପାଇ ହେମଲତା ସେହି ଗ୍ରାମକୁ ଗଲେ ଏବଂ ପିଉସୀଙ୍କୁ ଘର ଭିତରେ ଖୋଜାଖୋଜି କଲେ, କିନ୍ତୁ ତାଙ୍କୁ ଘରେ ପାଇନଥିଲେ। ଆସବାବପତ୍ର ପଡ଼ି ରହିବା ଏବଂ ଘରର ସବୁ କବାଟ ଖୋଲା ରହିଥିବା ଦେଖିଥିଲେ। ଏନେଇ ଦିଗପହଣ୍ଡି ଥାନାରେ ଅଭିଯୋଗ କରିଥିଲେ ହେମଲତା। ପିଉସୀଙ୍କୁ ହତ୍ୟା କରିଥିବା ସନ୍ଦେହରେ ଏନେଇ ଦିଗପହଣ୍ଡି ଥାନାରେ ଅଭିଯୋଗ କରିଥିଲେ ହେମଲତା। ଦୀର୍ଘ ଏକ ମାସ ହେବାକୁ ଆସିବା ବେଳେ ପୋଲିସ ଏପର୍ଯ୍ୟନ୍ତ ସାଇବାଣୀ ମଲ୍ଲିକଙ୍କ ବିଷୟରେ ତଥ୍ୟ ବାହାର କରିବାରେ ବିଫଳ ହୋଇଛି। ତେଣୁ ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ଗୁହାରି କରିଛନ୍ତି ପରିବାରବର୍ଗ। ଘଟଣାର ତଦନ୍ତ କରିବା ସହିତ ଖୁବ୍ ଶୀଘ୍ର ନ୍ୟାୟ ପ୍ରଦାନ କରାଯିବ ବୋଲି ଏସ୍ପି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ବିଜେପି ନେତା ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ପୀଡ଼ିତାଙ୍କ ଝିଆରୀ ହେମଲତା ମଲ୍ଲିକ, ବିଜେପିର ବବିତା ପାତ୍ର, ମହନ୍ତ ଚିନ୍ମୟାନନ୍ଦ ଦାସ, ସୁଶାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଏବଂ ଦିଗପହଣ୍ଡି ଥାନାର ବଡ଼ଡୁମୁଳା ବୋଲି ଗୋଟେ ଗାଁ ଅଛି। ଆଉ ସେଇ ଗାଁ ପାଖରେ ଗୋଟେ ଛଣବଗଡ଼ ବୋଲି ଗୋଟେ ଗାଁ, ଆଦିବାସୀ ଅଧ୍ୟୁଷିତ ଗାଁ ଅଛି। ସେଇ ଗାଁରେ 70 ବର୍ଷର ସାଇବାଣୀ ମଲ୍ଲିକ ବୋଲି ଜଣେ ଭିନ୍ନକ୍ଷମ ମହିଳା ଏକୁଟିଆ ରହୁଥିଲେ। ସେ ଅବିବାହିତା ଥିଲେ। ତାଙ୍କୁ ସେବା କରିବା ପାଇଁ ତାଙ୍କର ଝିଆରୀ ହେମଲତା ମଲ୍ଲିକ ତାଙ୍କ ସାଙ୍ଗରେ ରହୁଥିଲେ। କିନ୍ତୁ କିଛି ଅସାମାଜିକ ତତ୍ତ୍ୱ, ଯେଉଁଟାକି ଆଗରୁ ବି ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ବୋଲି ପୋଲିସ ଷ୍ଟେସନରେ ଅଛି କମ୍ପ୍ଲେନ୍, ସେମାନେ 2016 ମସିହାରେ ଆଙ୍କୁ ଗାଳିଗୁଲଜ କରି ଗାଁରୁ କାଢ଼ିବା ପାଇଁ ଯୋଜନା କରିଥିଲେ ଏବଂ ଆଙ୍କେ ବି କମ୍ପ୍ଲେନ୍ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଏବେ ମାସେ ପୂର୍ବରୁ ତାଙ୍କୁ ବାଡ଼ପିଟା କରିବାରୁ ସେ ଗାଁ ଛାଡ଼ିକିରି ପଳେଇ ଆସିଥିଲେ। ହତ୍ୟା କରିଦେବୁ ବୋଲି ଧମକ ଦେଇଥିଲେ। 10 ତାରିଖ ଦିନ ଗଲା, 10 ତାରିଖ ଦିନ ଏମାନେ ଯାଇଥିଲେ, ଆଙ୍କ ପୁତୁରା ସୁଶାନ୍ତ ଆଉ ଇଏ ମିଶିକିରି ଯାଇଥିଲେ। ଗଲା ପରେ ଦେଖିଲେ କବାଟ ଖୋଲା ଅଛି ଏବଂ ଆସବାବପତ୍ର ଛିନଛତ୍ର ହେଇକି ପଡ଼ିଛି। ସେଦିନ କମ୍ପ୍ଲେନ୍ ଦେଇଥିଲେ କିନ୍ତୁ ଦିଗପହଣ୍ଡି ଥାନାରେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସେଇ ଯେଉଁ ବୃଦ୍ଧ ଭିନ୍ନକ୍ଷମ ମହିଳା, ଆଦିବାସୀ ମହିଳାଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଧରି ନାହାନ୍ତି। ସେ ଜୀବିତ ଅଛନ୍ତି କି ମୃତ୍ୟୁ ଅବସ୍ଥାରେ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଧରି ପଡ଼ିନାହାନ୍ତି। ସେଥିପାଇଁ ମାସେ ଯେହେତୁ ହେଲାଣି, ତାଙ୍କୁ ସିଏ ଆଜି ଆସିଥିଲେ ଏସ୍ ପି ସାର୍ଙ୍କୁ ଦେଖା କରିବା ପାଇଁ ଆଉ ଅଭିଯୋଗ କରିବା ପାଇଁ ବୋଲି। ଏସ୍ ପି ସାର୍ କହିଲେ ତୁରନ୍ତ ଆମେ ନିଶ୍ଚିତ ଭାବରେ ଧରିବୁ କଲପ୍ରିଟ୍କୁ ଆଉ କମ୍ ଦିନ ଭିତରେ ଧରିବୁ ବୋଲି ସେ ଆମକୁ ଆଶ୍ୱାସନା ଦେଇଛନ୍ତି।
ଆମର ପୁତୁରା ଯେତେବେଳେ ଗଲା 10 ତାରିଖ ଦିନେ, ଆମର ପିଇସି ନାହିଁ, ଦାଣ୍ଡ ବାଡ଼ି ଖୋଲା ହେଇକି ପଡ଼ିଛି ଆଉ ଖାଇବା ବାସନ ପଡ଼ିଛି, ସେଜ ଫେଜ ମସଲା ସବୁ ପଡ଼ିଛି। କିନ୍ତୁ ମୋର ପୁତୁରା ମୋତେ ଫୋନ୍ କରିକି ଡାକିଲକୁ ଆମେ ଗଲୁ, ବାଡ଼ି ଜାଡ଼ି ଖୋଜିଲୁ, ସବୁ କଲୁ, କେଉଁଠି ପତା ମିଳିଲାନି। ତାଙ୍କେ ତ କହୁଛନ୍ତି କୁଆଡ଼େ ଲୁଚେଇ ଦେବୁ ବୋଲି କହୁଥିଲେ, ଲୁଚେଇ ଦେଇଥିବେ ବୋଲି ସନ୍ଦେହ କରିକି ଆସିକି ଦିନ ଦିଗପହଣ୍ଡି ଥାନାରେ ଏଫଆଇଆର୍ ଦେଲୁ। ମାନେ ତାଙ୍କେ ଗଲେ ଟିକେ ବୁଲିକି ପଳେଇ ଆସିଲେ, କୌଣସି ଆଉ ପ୍ରମାଣ ଦେଖେଇଲେନି। ଆଜି ଏସ୍ ପି ପାଖକୁ। ଏସ୍ ପି କହିଲେ କି ହଉ ମୁଁ ଜାଣିଛି ଆଉ ଖୋଜିବା, ଖୋଜି ବାହାର କରିବା ବୋଲି କହିଲେ।
ଦିଗପହଣ୍ଡି ଥାନା ଅନ୍ତର୍ଗତ ଛଣବଗଡ଼ ଗ୍ରାମର ଜଣେ ମହିଳା ଆସିକିରି ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ବୃଦ୍ଧ ପିଉସୀ ସେ ମିସିଂ ଅଛନ୍ତି ତାଙ୍କ ଘରୁ ଏବଂ ସେ ସନ୍ଦେହ କରୁଛନ୍ତି ଯେ କିଏ ତାଙ୍କୁ ମାରିଦେଇଛି। ଏଇଟା ତାଙ୍କର ଅଭିଯୋଗ ଥିଲା। ଏଇ ବାବଦରେ ଆମର ଗୋଟେ ମିସିଂ ଏଣ୍ଟ୍ରି ହେଇଛି ଦିଗପହଣ୍ଡିରେ। ମିସିଂ ଏଣ୍ଟ୍ରି ହେଲା ପରେ ପ୍ରିଲିମିନାରୀ ଯେଉଁ ଏନକ୍ୱାରି ହୁଏ, ସେଟା କରାହେଇଛି। ତାଙ୍କ ଏବେ ଖୋଜ ଖବର କିଛି ମିଳିନାହିଁ। ଦିଗପହଣ୍ଡି ଥାନା ଅଧିକାରୀ ତାଙ୍କୁ ଖୋଜିବା ପାଇଁ ଲାଗିଛନ୍ତି। ଯଦି ଆମର କିଛି ସାକ୍ଷ୍ୟ ପ୍ରମାଣ ମିଳେ, ତାହେଲେ ଆମେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।